ଆରେ ଇଏ ତ ଝାଳ ନାଳ କାହିଁ ହେଇଛି?
ସିଏ ଯାଇଥିଲା, ମତେ କହିଲା ମୁଁ 5 ମିନିଟ୍ ଆସିକି।
ମାନେ ଆରେ ତୁ ସେତେବେଳେ ବାଥରୁମ୍ ଯାଇଥିଲୁ?
ନାଇଁ ତ।
ହଁ, ନାଇଁ ତ ଏ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣ ମିଷ୍ଟର ମୋଟୋ। ଟାଇମ୍ ହେଲାଣି ପାଖାପାଖି 10:30, ଆଉ ଖରା ବହୁତ ଜୋରସେ ହେଉଛି। ତ ଆପଣମାନେ କାଲିର କଣ୍ଟ୍ରୋଭର୍ସି ଝଗଡ଼ା ଭିଡ଼ିଓ ଆପଣମାନେ ଦେଖିଥିବେ। କାଲି ନା ପରଦିନ ପଡ଼ିଥିଲା ବୋଧେ। ମୁଁ ରାଇଡ଼୍ ଭିଡ଼ିଓ ଏପର୍ଯ୍ୟନ୍ତ ପକେଇ ନଥିଲି। ବହୁତ ଲେଟ୍ରେ ରାଇଡ଼୍ ଭିଡ଼ିଓ ମୁଁ ପକେଇଲି, ମାନେ ପକେଇଛି କି ନାହିଁ ମୋର ମନେ ପଡ଼ୁନି। ଭିଡ଼ିଓଟା ମୁଁ କରୁଛି। ତ ନେକ୍ସଟ ବାହାନାଗା କ୍ୟାମ୍ପିଂ ଭିଡ଼ିଓ ଆସିବାକୁ ଯାଉଛି। ଆପଣମାନେ ତ ଫ୍ୟାମିଲିରେ ଦେଖିଲେ ସମସ୍ତଙ୍କୁ, ଆଉ ବହୁତ ଜଣ କମେଣ୍ଟ କରିଛନ୍ତି ଫ୍ୟାମିଲିରେ ଟୋଟାଲି ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ, ତ ମୁଁ ଦେଇଦେବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୁଁ ବାହାରୁଛୁ କୁଆଡ଼େ? ଓ ଭାଇନାଙ୍କ ପାଖକୁ। ଓ ଭାଇନାଙ୍କଠୁ କତିରୁ ତାଙ୍କୁ ଧରିକି ଯିବା ଆମେ କ୍ୟାପ୍ଟେନ୍ ଓଡିଶା ପାଖକୁ, କାହିଁକିନା ତାଙ୍କର ମୋର ଯେଉଁ କଣ୍ଟ୍ରୋଭର୍ସି ଝଗଡ଼ାଟା ହେଇଥିଲା, ସେଟା କ'ଣ ପାଇଁ ହେଇଥିଲା, ମୁଁ ସେଇଠି ଆଜି ଆପଣମାନଙ୍କୁ କହିବି। ତ ଚାଲ, ଆଉ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ଆମ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣଙ୍କର 10 ମିନିଟ୍ ଟାଇମ୍ କାଟି ଦିଅନ୍ତୁ, ଭ୍ୟାଲୁଏବଲ୍ ଟାଇମ୍ ଯେଉଁଟା ଦେଖିବା ପାଇଁ ବ୍ଲଗ୍କୁ। ଭାଇ, ଆଜି ପ୍ରବଳ ଜୋରସେ ହେଉଛି। ଦେଖିବା ପୁଣି 3ଟା ବେଳକୁ କାଳେ ବର୍ଷା ନାଦିଦେବ। ତ ଗୁଡ୍ ମର୍ଣ୍ଣିଂ ଆମ ଘରଟା। ଆରେ ଇଏ ସବୁ କ'ଣ ପଡ଼ିଛି? ପ୍ୟାଣ୍ଟ ଫ୍ୟାଣ୍ଟ ଜୋତା ବି ନାହିଁ। ଆର ଅଛି ବାହାରେ, କାହିଁକିନା ସକାଳୁ ଆମେ ବୁଲିବାକୁ ଯାଇଥିଲୁ, ମାନେ ମୁଁ ବୁଲିବାକୁ ଯାଇଥିଲି, ତପନ ଆସିଥିଲା। ଜଲ୍ଦି ଜଲ୍ଦି ଏବେ ଦେଖା ହେବା ଅନ୍ ଗୋପ୍ରୋରେ, ମାନେ ସରି, ଏବେ ଦେଖା ହେବା ଅନ୍ ଗୋପ୍ରୋ। ବହୁତ ଦିନ ହେଲାଣି ଗୋପ୍ରୋରେ ଦେଖା ହେଇନି, ଭୁବନେଶ୍ୱର ହାଲଚାଲ ଦେଖା ହେଇନି। ଆଜି ଚାଲ, ମୁଁ ଦେଖାଉଛି ଭୁବନେଶ୍ୱର ହାଲଚାଲ। ମାନେ ବହୁତ ଦିନ ହେଲାଣି ଆମେ ଗୋପ୍ରୋରେ ଦେଖା ହେଇନି, ଆଜି ତ ଦେଖା ହେବ ଗୋପ୍ରୋରେ direct. We are on GoPro bro. Road ଉପରେ ମୁଁ ଗଲେ ଆପଣଙ୍କୁ ଆଉ ଥରେ we are on କହିବି, ତ ଆପଣମାନେ ଟେନସନ୍ ନେବେନି। ଆଉ ଘରଟା ବହୁତ ଦିନ, ମାନେ 2-4 ଦିନ ହେବ ବୋଧେ ବାହାରିନି, ଷ୍ଟାର୍ଟ ବି ହେଇନି। ତାକୁ ଟିକେ ଷ୍ଟାର୍ଟ କରିଦିଏ, ତାପରେ ମୁଁ ଦେଖାଯାଉଛି ଡାଇରେକ୍ଟ ରୋଡ଼ରେ। ତ we are on GoPro bro. ଆସିଗଲା ଆମ ଗୋପ୍ରୋକୁ। ମୁଁ ଯାଉଛି ଡମଣା। ଡମଣାରେ ଯିବି କୁଆଡ଼େ? ଟିକେ ଗାଡ଼ କ'ଣ, କାହିଁକିନା ଅଛନ୍ତି ସେଠି ଆମର ଓ ଭାଇନା। ଓ ଭାଇନାଙ୍କୁ ଧରି ଆମେ ଯିବା କ୍ୟାପ୍ଟେନ୍ ଓଡିଶା ପାଖକୁ, କାହିଁକିନା ଆମକୁ ସଲ୍ଭ କରିବାର ଅଛି ସ୍କ୍ରିପ୍ଟେଡ଼ ଝଗଡ଼ା। ତ ମୋତେ ଠିଆ ହେବାକୁ ପଡ଼ିବ, କାହିଁକିନା ଏଠି ରାଇଟ୍ ସାଇଡ଼୍ ଯିବା ପାଇଁ ଅଳ୍ପ ସମୟ ଛାଡ଼ନ୍ତି, ଆଉ ବାକି ସିଧା ଯିବା ପାଇଁ ଟିକେ ଛାଡ଼ନ୍ତି। ଆଉ ତ ଇଏ ସାମ୍ନାରେ ଆମର ହେଲା ଡମଣା ଛକ, ରାଇଟ୍ ସାଇଡ଼୍ ଗଲେ ଆମର ଗାଡ଼କଣ। ଆଉ ଭାଇମାନେ, ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ଜିନିଷ ମିସ୍ କରେଇ ଦେଲି, ମାନେ ଆପଣମାନେ ଦେଖିଥିଲେ ବି ଖୁସି ହେଇଥାନ୍ତେ, କାହିଁକିନା ଆମେ ଆମର ରାଇଡର୍ସ ମାନେ ଓଏସ୍ଆର୍ର, ମାନେ ଓଡିଶା ସୁପର ରାଇଡର୍ସ ମାନେ ଆଜି ବାହାରିଲେ କନ୍ୟାକୁମାରୀ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି, ତ ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କ ଯଦି କହିବି ଆପଣଙ୍କୁ ସରି, ଗୋଡ଼ ତଳେ ପଡ଼ିଯିବି, ଯେଉଁମାନେ ଦେଖିବାକୁ ଚାହୁଁଥିଲେ ସୁପର ରାଇଡର୍ସ ମାନଙ୍କୁ ଯିଏ ଯାଉଥିଲେ ଆମର କନ୍ୟାକୁମାରୀ। ତ ଚାଲ, ମୁଁ ଗାଡ଼ି ଷ୍ଟାର୍ଟ ଟିକେ ବନ୍ଦ କରିଦିଏ, କାହିଁକିନା ଏବେ ତ ଛାଡ଼ିନି, ଲେଟ୍ ହେବ। ଫିଲହାଲ ତ ଗାଡ଼ି କାହିଁ ଅନ୍ କରି ରଖିବା, ତେଲ ବଞ୍ଚେଇବା ନା ଛୁଆ ପିଲାଙ୍କ ପାଇଁ। ଗୋଟେ ଜିନିଷ କହିବି ଭାଇମାନେ, ମୁଁ ଜାଣେ ନାଇଁ ଇଆଡ଼େ ବ୍ଲଗ୍ ବନଉଛି। ଗଜ ଗଜ ହେଉଛି ତପନଟା ପଛରେ ବସିକି, ଦେଖେଇ ପାରିଲିନି ମୁଁ ଆପଣଙ୍କ ରୋଡ଼। ଯେଉଁ ପଛ ରୋଡ଼ ଦେଖିଲେ ଆପଣମାନେ, ମାନେ ମୁଁ ବୁଝିପାରୁନି ଆଚାର୍ଯ୍ୟର ସେଇଠୁ ସେତିକି ରୋଡ଼ ପ୍ୟାଚ୍ କ'ଣ ପାଇଁ ଖରାପ। ସେଇଟା କାହାର ପର୍ସନାଲ୍ ଜାଗା ନା କ'ଣ, ସେ ଛାଡ଼ୁନି ରୋଡ଼ ବନେଇବା ପାଇଁ? ସେଇ ମଝି ଜାଗାଟା ବହୁତ ଖରାପ, ମାନେ ବହୁତ ଗାଡ଼ି ଗୁଡ଼ା ବି ସେଇଠି ପଡ଼ିଯାଉଛି, ମାନେ ହଠାତ୍ ଜାଣିପାରୁନାହାନ୍ତି, ସ୍ପିଡ଼ରେ ଆସୁଛନ୍ତି ଏ ସ୍କୁଟି ଫୁଟି ଧରି। ସେଦିନ ଗୋଟେ ଜଣେ ମଉସା ଗଳି ପଡ଼ିଲେ, ତାଙ୍କ ସହିତ ମାଉସୀ ବସିଥିଲେ। ମାନେ ହଠାତ୍ ଏମିତି ଖାଲଟା ପଡ଼ିଗଲା ନା, ସେ ମଉସା ସ୍କୁଟି ଧରିକି ସ୍ପିଡ଼ରେ ଆସୁଛନ୍ତି, କାର୍ ଏମିତି ସଡ଼ନ୍ କାଟିଦେଲା। ମୁଁ କ୍ୟାମେରା ଆଣିନଥିଲି ସେଦିନ, ସଡ଼ନ୍ କାଟିଦେଲା, ସେ ମଉସା ଏମିତି ବାଡ଼େଇ ହେଇଗଲେ, ମାନେ ପଡ଼ିଗଲେ। ଏଇଠି ତ ନୁହଁ, ସେ ପଛ ଆଗରେ ବି ଦେଖ, ଏ ମାନେ ରୋଡ଼ଟା ଭଲ ଅଛି, ବଟ୍ ଏଇ ମଝିରେ ମଝିରେ ଯେଉଁ ଖାଲ ଫାଲ ଅଛି, ବହୁତ ହଇରାଣ ହେଉଛନ୍ତି ଏଇଥିପାଇଁ ଲୋକ। ତ ଏଠିକାର ପ୍ରଶାସନକୁ ମୁଁ କହୁଛି, ଟିକେ ଏଇଗୁଡ଼ା କାମ କରେଇଦେଲେ ବେଟର୍ ହେଇଥାନ୍ତା। ଆଉ ଆମର ଏ ଦୁଇଟାଙ୍କ ବ୍ରିଜ୍ କାମ ହେଇଯାଇଛି। ଆଉ ଏପଟେ ଆମେ ଗଲେ ଆମେ ରସୁଲଗଡ଼ ତଳକୁ ଓହ୍ଲେଇବା, ସେପଟେ ଗଲେ ଆମେ ଡାଇରେକ୍ଟ କଟକ ଯିବା। କିନ୍ତୁ ଏଇ ବ୍ରିଜ୍ ପରେ ଯେଉଁ ବ୍ରିଜ୍ ଆସିବ ପଳାଶୁଣି, ଭାଇ ବହୁତ ଜାମ୍ ପୁରା। ଛାଡ଼, ଆଉ କହିପାରିବିନି ତା ବିଷୟରେ, ମୁଁ କିଛି ଅଧିକା କହିବାକୁ ଚାହୁଁନି। ଭାସ୍କର, ମାନେ ସରି, କିଛି କହିବାକୁ ଚାହୁଁନି ମୁଁ ତା ଉପରେ ଅଧିକା। ଏ ଦେଖ ଆମ ଏସ୍ପ୍ଲାନେଡ଼ ସିନେପଲିସ୍। ଆମେ ଯିବା ଡାହାଣକୁ, କାହିଁକି ନା ଏ ବୋପାଲୋ, ଆମେ ଯିବା ଡାହାଣକୁ। ତ ଚାଲ, ଏଠାରେ ବିନା ପିଆଜ ରସୁଣ କ'ଣ ମିଳେ? ମୁଣ୍ଡ ନାଇଁ, ଆମେ ଯିବା ଆମ ପୁଷ୍ପା ଭାଉ ପାଖକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ପୁଷ୍ପା ଭାଉ ପାଖରେ। ତ ଆମର ଯେଉଁ କଣ୍ଟ୍ରୋଭର୍ସି, କ'ଣଟା ଏଇଟା ବେ, ସ୍କ୍ରିପ୍ଟେଡ଼, ହଁ, ସ୍କ୍ରିପ୍ଟେଡ଼ କଣ୍ଟ୍ରୋଭର୍ସିଟା ଯେଉଁଟା ହେଇଥିଲା, ଆପଣମାନେ ଦେଖିଥିଲେ। ତ ମୁଁ ଆସିଛି ତପନୁ ଧରି, ସେ ଗୋଟେ ମୁରବି ଭଳିଆ ଦେଖାଯାଉନି? ଦେଖିଲ ଟିକେ, ମୁରବି ଭଳିଆ ଦେଖାଯାଉଛି ନା ନାଇଁ?
ଝଗଡ଼ାଟାକୁ ଆଉ ଟିକେ ବଢେଇବା ପାଇଁ ସରି, ସମାଧାନ କରିବା।
ଏବେ ହଁ, ତ ଆମେ ଆଇଛୁ ଆମ ଭିତରେ ଥିବା ଝଗଡ଼ାକୁ ସମାଧାନ କରିବା ପାଇଁ। ଆରେ ନିଜେ ନିଜେ କଲେ କେମିତି ବଢ଼ିବ? ତୋର ମୋର ବା ହେଇଛି। ସେଇଟା କଣ୍ଟ୍ରୋଭର୍ସି ଝଗଡ଼ା ଯେଉଁ ତୋର ମୋର ହେଇଛି, ସେଇଟାକୁ ଆଜି ଆମେ ସମାଧାନ କରିବା। ତ ଚାଲ ଯିବା, ମୁଁ ଆଜି ଆମର ପୁଷ୍ପା ଯେଉଁ ଷ୍ଟୁଡ଼ିଓ ଦେଖେଇଦେବି ଟିକେ। ଆଉ ଚାଲ ଚାଲ। ଇଏ ବୋଉ, ଟ୍ରେନ୍ ଗଲା ଲୋ ମା। ଟ୍ରେନ୍ ଗଲା।
ବହୁତ ସମୟ ଆମେ ବସି ପଡ଼ିଲେ ପୁଷ୍ପା ଭାଉଙ୍କ ଷ୍ଟୁଡିଓରେ, ବହୁତ ସାରା ରିଲ୍ସ ରବେ ତ ବହୁତ ସାରା ରିଲ୍ସ ବି ବନିଗଲା, ଯୋଉଟାକି ପଡ଼ି ଯାଇଥିବ ଆପଣମାନଙ୍କର ରିଲ୍ ସେକ୍ସନ।
ସେଥିଲାଗି ପଛ ଦରଜ ହେଇଗଲା ବସି ବସିକା।
ହଁ, ଦେଖିଦେବେ ଯାଇକି ଇନଷ୍ଟାଗ୍ରାମରେ।
ଇନଷ୍ଟାଗ୍ରାମରେ।
ଆଉ ପୁଷ୍ପା ଭାଇ ତାଙ୍କର ପୁରୁଣା ଟି ସାର୍ଟ ପିନ୍ଧିଛନ୍ତି, ଯୋଉଟାକି ହେଲା ଦ ରାଇଡର୍ସ।
ତର
ଆରେ ଇଏ ତ ଝାଳ ନାଳ କାହିଁ ହେଇଛି?
ସେ ଆଗ
ରିଲ୍ସ କରୁଥିଲି।
ସିଏ ଯାଇଥିଲା, ମତେ କହିଲା ମୁଁ 5 ମିନିଟରେ ଆସି, କହିକି ବାଥରୁମ୍ ଯାଇଥିଲା।
ମାନେ ଆରେ ତୁ ଯେତେବେଳେ ବାଥରୁମ୍ ଯାଇଥିଲୁ?
ନାଇଁ ତ।
ହଁ, ନାଇଁ ତ। ଏ ବୋଲ ଯୁବା କେଶରୀ।
ଆଗ ଅପେକ୍ଷା ବ୍ୟାକ୍ ସାଇଡ୍ ଟା ଦେଖ, ସେକ୍ସି ଦେଖାଯିବ।
ଆରେ ହଁ ରେ, ଏଇଠି ପୁରା ଖତରନାକ ଗୋଟେ R15 ନା ଭୁଷା ଏଇଟା?
କଣଟା ମୁଁ ଜାଣିନି, ପଛଆଡେ ଅଛି, ତମେ ଦେଖ।
ଏଇଟା R15।
ଏଟା ଆରଟା।
R1ଟା ନାଇଁ? ଆଉ ତୁ ଯୁବା କେଶରୀ ପକେଇବୁ ନା ପଳେଇବା?
ଏଇଆ ପକଉଛି।
ଚାଲ ଯିବା ଯିବା। ଆଉ ତ ଆମେ ବାହାର ଯାଉଛୁ, ପୁଷ୍ପା ଭାଇକୁ ବିଦାୟ ଦଉଛୁ। ବିଦାୟ ନେଇ ଆଉ 5 ମିନିଟ୍ ତ ରହିବୁ, କିନ୍ତୁ ସେଟା ବ୍ୟାକ୍ କ୍ୟାମେରାରେ ଆମର ଯାହା ହବ।
ସେଟା ସବୁ କଥା କହିହବନି।
ଛାଡ଼, ଚାଲ ଚାଲ ଚାଲ। କାହିଁ ଦଉଛି ରେ? ଆମେ ଆସିକି ପହଞ୍ଚିଗଲୁ ଆମର ଷ୍ଟୁଡ଼ିଓରେ। ଇକୋ ହେଲା ବେ ଷ୍ଟୁଡ଼ିଓ ପଶିଲା ବେଳୁ। ଇଏ ହେଲା ତୁ ଗଧ ଭଳିଆ ସାଉଣ୍ଡ କରୁଛୁ। ତ ଇଏ ହେଲା ଆମର ପୁଷ୍ପା ବାବୁଙ୍କ ଷ୍ଟୁଡ଼ିଓ, ଯୋଉଠି ଥୁଆ ହେଇଛି ଆମର ହେଲମେଟ୍ ଫେଲମେଟ୍। ଆଉ ଚାଲ, ଆମର କଣ୍ଟ୍ରୋଭର୍ସି ଝଗଡ଼ାଟା କରିବା। ହଉ, ତ ଆପଣମାନେ ତ ଦେଖିଲେ ଛୋଟିଆ ମୋ ଷ୍ଟୁଡ଼ିଓଟେ, କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ବାକି ଯେତେବେଳେ ଦେଖିବ ଫୋନ୍ ଗପ।
ଆଚ୍ଛା, କେତେ ଟାଇମ୍ ପହଞ୍ଚିଲେ ଚଳିବ?
ଆଉ ଛାଡ଼।
ଆଜ୍ଞା, ରିଲ୍ଟା ପ୍ରକୃତରେ।
ଅଭଦ୍ର ମଣିଷ।
ତ ପୁଷ୍ପା ଘରୁ ବାହାରି ଯାଇକି ଆମେ ପହଞ୍ଚିଗଲୁ ତପନ ଘର ପାଖରେ। ଆଉ ତପନ ଯାଉଛୁ? ଟାଟା। ଆରେ କଣ ମାଇକ୍ ଆସୁନି କେଜାଣି?